ଚାରି ମଦ ଖାଇ।
ଜୁହାର ଜୁହାର।
ଆଜ୍ଞା, ହଁ, ମତେ ଡାକୁଥିଲ କି?
ଆରେ ଅନାମ, ଆରେ ହଁ, ମୁଁ ତତେ ଡାକୁଥିଲି। ଆରେ କାହିଁ ତୋର ତ କିଛି ଦିନ ହେଲା ଦେଖା ଦର୍ଶନ ନଥିଲା, କୁଆଡେ ଯାଇଥିଲୁ କହିଲୁ?
ଏଇ ଆଜ୍ଞା, ହଁ, 12 ବର୍ଷ ହେଲା ଭିତରେ।
12 ବର୍ଷ ହେଲା ତୁ ଦେଖା। ଆଚ୍ଛା, କୋଉଦିନ ଆସିଲୁ କହିଲୁ?
ଆଜ୍ଞା, କାଲି ଆଇଛି।
କାଲି ପଳେଇଲୁ?
ଆଜ୍ଞା।
ଆରେ ଘର ଆଡେ ବୁଲାବୁଲି କରିକି ଆଇଲୁ ନା କାଲି ଆଡେ ବୁଲୁଛୁ?
ଆଜ୍ଞା, ଘରେ ଯିବାକୁ ଟାଇମ୍।
ଘରକୁ ଯିବାର
ହଁ, କାଲିଠୁ ଆସିକି ହଁ, ସେ ବାଘ ମାରି ଯୋଉ କାଉଣ୍ଟର ସେଇଠି ଟିକେ ବସି ପଡ଼ିଲି ଆଉ।
ହଁ, ଭଲ କରିଛୁ। ଆଉ 12 ବର୍ଷ ହେଲା ନଥିଲୁ, କାଲିଠୁ ଆଇଲୁ, ଆଜି ପର୍ଯ୍ୟନ୍ତ ଘରକୁ ଯାଇନୁ।
ଆଜ୍ଞା।
ଆଚ୍ଛା ହଉ ଅନାମ, ଆଚ୍ଛା ହଉ, ତୁ ଯେତେବେଳେ କଣ ଘରକୁ ଯିବୁ ନ ଯିବୁ ସେଥିରେ ଆମର କିଛି କଥା ନାହିଁ। ଗୋଟେ କାମ କରିବା, କଣ ହେଇଛି କହିଲୁ?
ହଁ ଆଜ୍ଞା।
ଆମର ଯୋଉ ବଡ଼ଗଣ୍ଡା ଗ୍ରାମ ଗୋପୀନାଥ ମନ୍ଦିରଟି ଆମର ଦଣ୍ଡ ମେଳନ ଯାତ୍ରା ହେବ।
ହଁ ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଠୁକୁ ଆମର ବାହାରୁ ସବୁ ଠାକୁର ଆସନ୍ତି, କଣ୍ଟାବାଡ଼ିରୁ ଆସୁଛନ୍ତି, ମଲ୍ଲିପଦରୁ ଆସନ୍ତି, କୁସୁପଡ଼ାରୁ ଆସନ୍ତି, ଗୌରନଗର ଆସନ୍ତି, ଆଉ ଆମର ଇଷ୍ଟଦେବ ପ୍ରଭୁ ଜଳେଶ୍ୱର ବି ବିଜେ କରିବେ।
ଆଜ୍ଞା।
ତେଣୁ ଦାଣ୍ଡ ଟିକେ ଓଳେଇଲେ ଆମର ଠାକୁର ଆସିବେ, ସେଇଥିପାଇଁ ମୁଁ ତତେ ଖୋଜୁଥିଲି।
ଆଜ୍ଞା, ମୁଁ ଶୁଣିଥିଲି ବୋଲି କାଲି ଆସିଛି।
ହଁ।
ହଁ, ଶୁଣିଥିଲି ବୋଲି କାଲି ଦୌଡ଼ିକି ଆଇଲି ମୁଁ।
ହଁ, ଦୌଡ଼ିକି ଆଇଛୁ ଯେ ଆମର ପୁରା ଦାଣ୍ଡ ଟିକେ ଓଳେଇବାକୁ ପଡିବ, ଠାକୁର ଆସିବେ, ଡେରି ହଉଛି।
ଆଜ୍ଞା, ଆଇଛି ଯେ ମୁଁ କାମ କରୁନି।
ତୁ ଏଇ କାମ କରୁନୁ?
ନାଇଁ ଆଜ୍ଞା।
ତାହେଲେ ଏଇ କାମ କିଏ କରୁଛି କହିଲୁ?
ହେଇଟା ଆଜ୍ଞା, ହେଇ ଯୋଉ ମୋର ସୁନ୍ଦରୀ ମାଇକିନା।
କହିଲି 2024 ମସିହା ହେଲାଣି, ଆଉ ଏ ଭାଷା ଚଳୁଛି ସୁନ୍ଦରୀ ମାଇକିନିଆ?
ଏଇଟା ଆଜ୍ଞା ଚାଲିକି ଥିବ ଆଉ।
ହଁ।
ସୁନ୍ଦରୀ ସୁନ୍ଦରୀ ଗରି କାଳି ମୋଟି ପତଳି।
ଆଚ୍ଛା ହଉ, ଆଉ ଠିକ ଅଛି, ତୋର ସେ ସୁନ୍ଦରୀ ଟିକେ ଡାକିଲେ ସିଏ ଆମର ଦାଣ୍ଡ ଫାଣ୍ଡ ଟିକେ ଓଳା ପୋଳା କରିଦବ।
ନାଇଁ ଆଜ୍ଞା, ଭୁଲ ହବ, ଆପଣ ବି ଡାକନ୍ତୁ।
ତୁ ଡାକିବୁନି?
ନାଇଁ, ଯୋଉ 12 ବର୍ଷ ହେଲା ବିଦେଶ ଯାଇଥିଲି, ବାହାଘର ଆସି ପାରୁନି ଭିତରେ।
ଆଚ୍ଛା।
ଆଉ ସିଏ ମତେ ଚିହ୍ନି ପାରିବେନି, ମୁଁ ତାକୁ ଚିହ୍ନି ପାରିବିନି।
ଓ, ଚିହ୍ନା ଚିହ୍ନି ହେଇପାରିବନି?
ଆଜ୍ଞା।
ତାହେଲେ ମତେ ଡାକିବାକୁ ପଡିବ।
ହଁ ଆଜ୍ଞା।
ଆଚ୍ଛା, ମତେ ଯଦି ଡାକିବାକୁ ପଡିବ, ଆରେ ତା ନାଁ କଣ କହୁନୁ, ମୁଁ ଡାକିବି।
ତା ନାଁ ଚାରୁ।
କଣ କହିଲୁ?
ଆରେ ତା ନାଁ ଚାରୁ।
ଚାରୁ। ଏ ଚାରୁ, ଆଲୋ ମା ଚାରୁ, ଏ ଚାରୁ।
କେଡ଼େ ଅବାଗିଆ ଲୋକ।
ଆରେ ମୁଁ କଣ ଅବାଗିଆ ଲୋକ, କଣ କହିଲି?
ନାଇଁ, ମୁଁ କହିଲି ମୋ ସ୍ତ୍ରୀ ଡାକିଦେ।
ହଁ, ତୁ ତ କହିଲୁ ମୁଁ ତ ସ୍ତ୍ରୀ ଡାକିଲି, ଏଥିରେ ଅସୁବିଧା କୋଉଠି ରହିଲା?
ଆଉ ତାହେଲେ ତମେ ପାଠ ସାଠ କିଛି ପଢିନ।
ଆରେ ନାଇଁ।
ସେ ବାଳ ଶକ୍ତିର ବୁଦ୍ଧି ଶୂନ୍ୟ ପଇସା।
ନାଇଁ, ଆଉ କଣ ଅଛି? ସବୁ ପୁରା ଗଲାଣି।
ସେଇଆ ପା କହୁଛି।
ଆଚ୍ଛା।
ମୁଁ କହିଲି ମୋ ସ୍ତ୍ରୀ ଡାକିଦେଲଣି।
ହଁ।
ମୁଁ କହିଲି କୁଆଡ଼େ।
ଏ କୁଆଡେ?
ହଁ।
ତୁ କଣ ମୋ ପରିବାର ପୋଷିବୁ ନା ମୋ ସ୍ତ୍ରୀ କି ପୋଷିବୁ ବା?
ସେଇଭଳିଆ କାମ କରୁଛନ୍ତି ସାର୍, କହିବା କଥା ନୁହଁ।
ଆଉ
ଏତେ ଲୋକ ବସିଛନ୍ତି, କହିପାରୁନି।
ଆଚ୍ଛା,
କିଛି ଡାକିବା ଦରକାର ନାହିଁ, ମୋ ମାଇକିନା ମୁଁ ଡାକିବି।
ତୁ ଡାକିବୁ? ଆରେ ଜଲ୍ଦି ଡାକେ, ଆମର ଓଳା ପୋଳା କଲେ ଠାକୁର ଆସିବେ, ତୁ ଜଲ୍ଦି ଡାକେ।
ହଁ ଆଜ୍ଞା, ଡାକୁଛି। ଆସ ଚାରୁ ଚନ୍ଦ୍ରବଦନୀ କନକ ଚନ୍ଦ୍ର।
ଆପଣ ମତେ ଡାକୁଥିଲେ କି?
ଆରେ ନାଇଁ ମ, ମୁଁ ତତେ ଡାକୁନଥିଲି, ତୋ ନିଜ ଲୋକ ତତେ ଡାକୁଥିଲେ ବା।
ନିଜ ଲୋକ ସାଆନ୍ତ ତ 12 ବର୍ଷ କଲିକତା ଗଲାନି।
ଆରେ ଠିକ, ସେଇ ତ ସେଇ କଥା ହେଲେ କହୁଥିଲା। ଆରେ ସିଏ କାଲିଠୁ ଆସିଲାଣି ଘର।
ଆସିଲା କୁଆଡେ ଗଲା କୁଆଡେ?
ଆଉ ଘର ଆଡେ ଯାଇନି କି?
ନାଇଁ ସାଆନ୍ତେ।
ଯାଇନି?
ନାଇଁ।
ତାହେଲେ ଏବେ ତ ଏଇଠି ମୋ ସାଙ୍ଗରେ କଥା ହଉଥିଲା।
ହଁ।
ତୁ ଆମର ଗୋଟେ କାମ କରିବୁ।
ହଁ।
କାଳେ ସେ କାଳିକା ମନ୍ଦିର ଆଡେ ଯାଇଥିବ କି କଣ କରିଥିବ, ଠାକୁର ତ ସେଇଠୁ ଆସିବେ।
ହଁ ସାଆନ୍ତେ।
ଆଉ ଟିକେ ଦେଖିବୁ କାଳିକା ମନ୍ଦିର ଆଡେ ସେ ଯାଇଥିବ।
ସାଆନ୍ତେ, ପାଇଲିନି ବା, ସେଇଠି ବା ମୋ ଦିଅର ବସିଛନ୍ତି।
ହଁ, ମାନେ କାଳିକା ମନ୍ଦିର ପାଖରେ ଦିଅର ବଇଛୁ।
ହଁ।
ଆଚ୍ଛା, ଆମର ଏଇ ଯୋଉ ଚିହ୍ନିଛୁ ଲଖିଆ ଭାଇ, ଆଗରୁ ଯିଏ ନାଚୁଥିଲା, ଆଏ କାଳେ ସେଇ ତାରି ପାଖକୁ ଦେଖି ଯାଇଥିବ ଟିକେ, ଗଲୁ ସିଆଡ଼େ ଟିକେ ଦେଖିବୁ।
ହଁ। ସାଆନ୍ତେ, ସେଇଠି ବା ମୋ ଶ୍ୱଶୁର ବସିଛନ୍ତି।
ହଁ, କଣ ଏପଟେ ଦିଅର ବଇଛି, ସେପଟେ ଶ୍ୱଶୁର ବଇଛି?
ହଁ।
ତାହେଲେ ଗୋଟେ କାମ ହେଲା, ଏଇଠି ଆମର ଯୋଉ ଗୋପୀନାଥ ମନ୍ଦିର ଏଠି ଆମର ଯାତ୍ରା ହଉନି କି, ମାଗି ବାବୁ ପାନ ପଠେଇବା କଥା ପଠେଇ ନଥିଲେ।
ହଁ।
ମୁଁ ଅବଶ୍ୟ ତାକୁ କହୁଥିଲି ଟିକେ ମାଗି ବାବୁଙ୍କ ଦୁଆର ଦେଖିଲୁ, ସେଇଠି କାଳେ ଥିବ କଣ କରିଥିବ।
ହଁ। ସାଆନ୍ତେ, ସେଇଠି ମୋ ଦେଢ଼ଶୁର ବା।
ହଁ, ଆରେ କାଳିକା ମନ୍ଦିର କହିଲି ଦିଅର, ସେପଟେ ଲଖିଆ ବାବୁ କହିଲି ଶ୍ୱଶୁର, ମାଗି ବାବୁଙ୍କ ଦୁଆରକୁ ପଠେଇଲି ଏଠି ଦେଢ଼ଶୁର।
ହଁ।
ମାନେ କଣ ତମ ପରିବାର ପୁରା ଛାଉଣି ହେଇଯାଇଛି ନା କଣ ବା?
ସେଇଠି ଦଣ୍ଡ ଅଛି ତ, ସମସ୍ତେ ଦେଖିବାକୁ ପଳେଇଛନ୍ତି ଆଉ।
ଆଚ୍ଛା, ଆରେ ହେ, ତାହେଲେ ସମସ୍ତେ ଦଣ୍ଡ ପଳେଇ ଯାଇଛ।
ହଁ।
ତାହେଲେ ଦେଖିଲୁ ଆମର ଯୋଉ ବାଜା ବଜଉନି ମନୁଆ, ତା ସାଥିରେ ତାର ଟିକେ ଭାରି ପ୍ରେମ, କାହିଁକିନା ସନ୍ଧ୍ୟାବେଳେ ଟିକେ କଥାବାର୍ତ୍ତା ହେଇକି ଗୋଟେ ଗଳି ସନ୍ଧି ସେ ଯାଆନ୍ତି।
ହଁ। ହଁ, ସେ ମଦ ଖାଉଛି ସାଆନ୍ତେ। ସାଆନ୍ତେ, ଧରିକି ଆଣିଛି କିନ୍ତୁ ଭଲରେ ଚିହ୍ନି ପାରୁନି।
ହଁ, ଆଚ୍ଛା, ଚିହ୍ନି ପାରୁନି ମାନେ କଣ 12 ବର୍ଷ ହେଲା କଲିକତା ଗଲେ ସ୍ୱାମୀକି ଚିହ୍ନି ପାରିବୁନି?
ନାଇଁ ସାଆନ୍ତେ, ତ 12 ବର୍ଷ ହେଲା କଲିକତା ଗଲାନି, ଆଉ କେମିତି ଚିହ୍ନିବି କହୁନାହାନ୍ତି? ତ ବାହାଘର ବସିକି ଯାଇଛି।
ହଁ, ସିଏ ବି ଗୋଟେ ସତ କଥା। ଏଇଲେ ମୋ ସାଙ୍ଗରେ କଥାବାର୍ତ୍ତା କଲାବେଳେ ସରଦିକି କଥାବାର୍ତ୍ତା କରୁଥିଲା, ଏବେ ତ କଣ ଖାଲି ପେଲି ହଉଛି ଆଉ ଠିକ କଥା।
ହଁ ସାଆନ୍ତେ। ହଁ, ସେ ମଦ ଖାଇଥିବ ତ, ମଦୁଆଟା।
ମଦ ଖାଇଥିବ।
ହଁ।
ଆଚ୍ଛା, ତାହେଲେ କେମିତି ଚିହ୍ନିବୁ କହିଲୁ?
କେତୋଟି ପ୍ରଶ୍ନ ପଚାରିବି, ଯେ ପ୍ରଶ୍ନର ଉତ୍ତର ଦବ ମୁଁ ଜାଣିବି ମୋ ଘଇତା।
ଆଚ୍ଛା, ଏ ଝିଅ, ଏ ଆସିକି ସଂସାର କୋଉଠି ପାଇଲାଣି, ଯୁଗ ଯାଇକି କୋଉଠି ପାଇଲାଣି, ଘଇତା କଣ କହୁଛୁ ବା ସ୍ୱାମୀ
ସେ ହାଡ଼ିକୁଳ ତ ସାଆନ୍ତେ, ଏମିତି କଥା କହିବାକୁ ହାଡ଼ିକୁଳ।
ସେମିତି କହିବ?
ହଁ।
ତାହେଲେ ପ୍ରଶ୍ନର ଉତ୍ତର ଦେଲେ ଘଇତା ହବ, ଯଦି ନ ଦେଇପାରିବ?
ହଁ, ସ୍ୱାମୀ ହବ।
ଓ ନ ଦେଇପାରିଲେ ସ୍ୱାମୀ ହବ।
ହଁ।
ହରେ ଅନାମ, ତତେ ସିଏ ଚିହ୍ନୁଛି ଚିହ୍ନୁଛି ଚିହ୍ନି ପାରୁନି,
କଣ କରିବା, ନିଜ ମାଗିଲେ ଚିହ୍ନି ପାରୁନି ଭାଇ।
ତାହେଲେ କଣ କରିବା? ସିଏ ବର୍ତ୍ତମାନ କହୁଛି ତତେ କେତୋଟି ପ୍ରଶ୍ନ ପଚାରିବ, ସେ ପ୍ରଶ୍ନର ଯଦି ତୁ ଉତ୍ତର ଦେବୁ ତାହେଲେ କଣ ଗୋଟେ ଏଇ ଭାଷା ତ ମୁଁ କହିବା କଥା ନୁହଁ, ତଥାପି କହୁଛି।
ଭଇତା ଭଇତା।
ହଁ, ସେଇଟା ହବୁ ନାଇଁ, ଯଦି ନ ଦେଇପାରିବୁ ତାହେଲେ ସ୍ୱାମୀ ହବୁ। ତାହେଲେ କଣ ହବାକୁ ଚାହୁଁଛୁ?
ପ୍ରଶ୍ନର ଉତ୍ତର ଦେବି, ମୁଁ ଭଇତା।
ଆଚ୍ଛା, ଘଇତା ହବୁ। ଆଚ୍ଛା, ହଉ ଝିଅ, କଣ ପଚାରିବା କଥା ଏବେ ପଚାରେ।
କେଉଁ ଜନ୍ମ
ଯେତେ ବଧି ଲାଗିଅଛି ଦୁଇ ପୁରା ନାମ କହିବେ ବାସି ନବନାଗର କେମୁ ଚମଡ଼ା କହିଲା କିଛି ନବନା।
ସାନ୍ତେ,
ହଁ,
ଚିହ୍ନିଲି ଯେ ମୋ ସ୍ୱାମୀ ବୋଲିକା।
ଚିହ୍ନିଗଲୁନି?
ହଁ ସାନ୍ତେ,
ତାହେଲେ ଭଲ ହେଲା ଆଉ। କିନ୍ତୁ କଣ ଅସୁବିଧା ଟା କଣ ହଉଛି?
ସେ ତ ରାଗି ଯାଇଛି।
ରାଗି ଯାଇଛି?
ହଁ, ଏ ତ 12 ବର୍ଷ ସାନ୍ତେ ନଥିଲା।
ହଁ, ନିହାତି କଥା ଆଉ। ଆଚ୍ଛା।
ମୁଁ ତ ଏତେ ରାଗରେ ପ୍ରଶ୍ନ ପଚାରିଲି, ସାନ୍ତେ ସେ ଟିକେ ରାଗି ଯାଇଛି।
ଆଚ୍ଛା, ହୁଁ।
ଆପଣ ଟିକେ ବୁଝାସୁଝା କରିଦିଅନ୍ତୁ ଆଉ।
ଓହୋ, ତୁ ଯୋଉ ପ୍ରଶ୍ନ ପଚାରୁ ରାଗିଗଲା?
ହଁ ସାନ୍ତେ।
ରାଗିବନି? କେତେ ଲୋକ ବସିଛନ୍ତି, ତୁ ଗୋଟେ ସ୍ତ୍ରୀ ହେଇକି ଯଦି ସ୍ୱାମୀକି ଏତେ ସବୁ ଲୋକଙ୍କ ଆଗରେ ପ୍ରଶ୍ନ କରିବୁ, ନିହାତି ରାଗ ହବାଟା ଥୟ କଥା ଆଉ କଣ। ଘରେ ଅନାମ।
ହଁ ଆଜ୍ଞା।
ଆରେ କଣ କରିବା, ଯାହା ହେଲେ ତ ତୋର ସେ କଣ ସ୍ତ୍ରୀ।
ହଁ, ଏଇଟା ସାନ୍ତେ ମାଗିନା ନୁହଁ।
ଆରେ ସେ କଥା କହିଲେ କେମିତି ହବ? ଏତେ ରାଗିଲେ ହବନି।
ନାଇଁ, ଲାଗୁନି।
ନା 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 ନା, ତୁ ରାଗେନି, ତମ ରାଗ ଶାନ୍ତି କର। ଆମର ପୁଣି ଠାକୁର ଆସିବେ, ଆମକୁ ସମୟର ଅଭାବ। ତେଣୁ ଗୋଟେ କାମ କର, ତୁ ଏଇ ଯୋଉ ରାଗୁଛୁ, ତତେ ପ୍ରଶ୍ନ କର ବୋଲି ତ।
ଆଉ କଣ?
ହଁ, ହଉ, ଏଇଟା ମୁଁ ସମାଧାନ କରିଦେଉଛି। ଆଲୋ ଝିଅ, ଗୋଟେ କାମ କରୁ, ଆମର ଯୋଉ ପ୍ରଶ୍ନଟା ପଚାରିଲୁ ସବୁ ଲୋକଙ୍କ ଆଗରେ, ତା ଗୋଡ଼ ତଳେ ଗୋଟେ ମୁଣ୍ଡିଆ ମାରିଦେଲେ ତ ଆମେ ଯୋଉ ପ୍ରଶ୍ନ ପଚାରିଥିଲି ସେ ତାର ଉତ୍ତର ପାଇଯିବ।
ହଁ। ହଁ ସାନ୍ତେ।
ଏଇ ଯୋଉ ଉତ୍ତର ପାଇଗଲେ ସେ ତ ତାର ଭୁଲିଯିବ, କିଛି ଅସୁବିଧା ନାହିଁ।
ସାନ୍ତେ, ମୁଁ ମୁଣ୍ଡିଆ ମାରିଲେ ଶାନ୍ତି ହେଇଯିବ ତ?
ଏ ନିଶ୍ଚିତ ନା ଆଉ, ମାରି ଚାଲ।
ଆଉ ଏଇରେ କହୁଥିଲୁ ମୋ ସ୍ତ୍ରୀ ସିଏ ନୁହଁ, ମୁଁ ତାକୁ ଜମା ସିଏ ଜମା ମଙ୍ଗୁନଥିଲୁ, ମୁଣ୍ଡିଆ ମାରିଲା ପରେ କଣ କେଡ଼େ କଳା କଳି ହେଇକି କେତେ ଆନନ୍ଦ ହେଲାଣି।
ସାନ୍ତେ, ଏ ଚନ୍ଦା ମୁଣ୍ଡେ ଚୁଟି ନଥିଲା ପରେ ଏ ବୁଦ୍ଧି ଭର୍ତ୍ତି ହେଇଗଲା।
ହଁ। ଆଚ୍ଛା। ହଁ, ଆଉ ବଢିଆ ହେଲା।
ଆଜ୍ଞା।
ଆଉ ହଉ, ତମେ ଦି ଜଣ ଏବେ ଆନନ୍ଦ ହେଲ।
ଆଜ୍ଞା।
ତମେ ଦି ଜଣ ଆନନ୍ଦ ହେଲ।
ଆଜ୍ଞା।
ଆମର କଣ ହଉଛି କହିଲୁ? ଦଣ୍ଡ ମେଳଣ ଏଇରେ ସବୁ ଠାକୁର ଆସିକି, ଆମକୁ ସମୟର ଅଭାବ, ଜଲ୍ଦି ଟିକେ ଆମର ଦାଣ୍ଡ ଫାଣ୍ଡ ଓଳାପୁଳି କରି ଆମର ପୁରା ଠାକୁର ଆସିବେ।
ହଁ ଆଜ୍ଞା, ତାକୁ ଟିକେ କୁହନ୍ତୁ।
ଆରେ ଝିଅ, ଟିକେ ଦାଣ୍ଡ ସଫା କରିବାକୁ ପଡିବ।
ହଁ ସାନ୍ତେ। ଏ ମୋ ମାର ତ ମୁଁ ଗୋଟିଏ ଝିଅ, ମୁଁ କେମିତି ସଫା କରିବି, ଆପଣ ତାକୁ କୁହନ୍ତୁ।
ଆରେ ଅନା ଅନାମ।
ଆଜ୍ଞା।
ଆରେ ଯାହାର ଚାରି ପାଞ୍ଚଟା ଝିଅ ଥିବେ ତାକୁ ଦେଖିକି ବାହାରୁନି, ଗୋଟିକିଆ ଝିଅଟିଆ ବାହାରିଲୁ କହିଲୁ।
ଏଇ ଗୋଟିକକୁ ସମ୍ଭାଳି ହଉନି, ଚାରି ଚାରିଟା କଷ୍ଟ କରିଦେଲାଣି।
ଆରେ ସିଏ କହୁଛି ମୁଁ ଗୋଟିକିଆ ଝିଅ, ଦାଣ୍ଡ ଓଳେଇବିନି, କଣ କରିବା?
ହଁ, ସିଏ ଯାଇଥିଲା, କେହି ରହିବେନି।
ହଁ, ତୁ ତାକୁ ମଗେଇଦେ, ମଗେଇଦେ, ଆମର ଟିକେ ଦାଣ୍ଡ ଫାଣ୍ଡ ସଫା କରିଦବା ଜଲ୍ଦି, ଆଉ ଡେରି ପୂଜା କରନି।
ଏ ବେଚାରୀ କାଁ କଣ କହୁଛନ୍ତି, ତାକୁ ଖାଲି ବୁଝ।
ଏ ଝିଅ, ହଁ ହଉ, ଆଗକୁ ଆଉ ପଛକେ ନ ଓଳେଇବୁ, ଆମେ କାହାକୁ ବୁଝାବୁଝି କରିବୁ।
ହଁ ସାନ୍ତେ।
ତୁ ଗୋଟେ କାମ କର, ଆଜି ଟିକେ ଓଳେଇ ଦେ।
ଆପଣ ତ ଡାକିଲେ ଯେ ମୁଁ ତରତରରେ ପଳେଇ ଆସିଲି।
ଆଚ୍ଛା।
ମୁଁ ତ ଜେଗା ବାଉଁଶ କିଛି ଆଣିନି।
ଜାଗା ବାଉଁଶ କିଛି ଆଣିନି?
ନାଇଁ ସାନ୍ତେ।
ଇଏ ତ ବଡ ବିପତ୍ତି କଥା ହେଲା।
ଏ ଅଳିଆ ନେବି କିପରି?
ଜାଗା ଆରେ ଅନାମ, ସେ ଜାଗା ବାଉଁଶ କିଛି ଆଣି କେମିତି ଅଳିଆ ହବ କହିଲୁ?
ଏ ତ ଆଜ୍ଞା ଏଇ ଅଳିଆ ପକେଇଲା। ଏ ମାଇକିନା ଦୋଷ ଅଛି, ବହୁତ ଦୋଷ ଅଛି।
ହଁ।
ଗୋଟେ କାମ କରିବା।
କଣ କରିବା?
ବର୍ତ୍ତମାନ ଏମିତି ଗାଡ଼ି ହେଇଯାଉଛି, ପିଠିରେ ନଦିବ ଯାଇକି ଫୋପାଡ଼ି ଗଲେ।
ହଁ। ଆରେ ବଢିଆ ହେଲା, ଆମର ତ କଣ ବେଗୁନିଆ ଏନ୍ଏସି ହବ ବୋଲି ଡିକ୍ଲେୟାର ହେଇଗଲାଣି।
ହଁ ଆଜ୍ଞା, ହଁ।
ତାହେଲେ ତୁ ହେଇଥିଲେ ଆଟାଚ ହେଇଯିବ। ଆଉ ଏ ଝିଅ,
ଆଜ୍ଞା।
ସାନ୍ତେ,
ତା ପିଠିରେ ସବୁ ଲଦି ଦେ, ଆମର ଦାଣ୍ଡ ସଫା କର।
ସାନ୍ତେ, ଅଧା ବାଟରେ ଯେବେ ଗାଡି ପଞ୍ଚର ହବ?
ଆରେ ପଞ୍ଚର ହେଲେ ଆମେ ଏତେ ଲୋକ ଅଛି, ଟେକା ଟେକି କରିକି ସବୁ ଲଦା ଲଦି କରିଦେବୁ। ତୁ କିଛି ଚିନ୍ତା କରନି, ତୁ ଟିକେ ଜଲ୍ଦି ଓଳାବା।